ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ଆପଣଙ୍କୁ ମିଳିବ 12,000 ଟଙ୍କା। ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇଦେବି। ଆପଣ କ'ଣ ଡକୁମେଣ୍ଟ ଦେବେ, କ'ଣ କରିବାକୁ ପଡ଼ିବ, କିଛି କ'ଣ କ'ଣ ଡକୁମେଣ୍ଟ ଆବେଦନ କରିବାକୁ ପଡ଼ିବ, କୋଉଠି ଦେବେ, କ'ଣ ନାହିଁ, ପୁରା ଡିଟେଲ୍ସରେ ମୁଁ ଭିଡ଼ିଓରେ ବତେଇଦେବି। ଆପଣ ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କୁ 12,000 ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର କୋଉ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସର୍ବପ୍ରଥମେ ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ ଦେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ କିଛି ଏପରି ଭିଡ଼ିଓ ଦେଖିବାକୁ ମିଳିପାରିବ ଆମ ଚ୍ୟାନେଲରେ, ସରକାର ନୂଆ ନୂଆ ଅପଡେଟ୍ ମଧ୍ୟ ମିଳିପାରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ କରି ଯୋଉ ପାଖରେ ବେଲ୍ ବଟନ ଟିକେ ଅଛି ତାକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ କିଛି ଭିଡ଼ିଓର ଯାହା ଆମେ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣଙ୍କୁ କେମିତି 12,000 ଟଙ୍କା ସରକାର ତରଫରୁ ମିଳିବ, କ'ଣ ଡକୁମେଣ୍ଟ ଦେବେ, ପୁରା ଭିଡ଼ିଓ ବାଇ ଭିଡ଼ିଓ ପ୍ରୋସେସରେ ମୁଁ ବତେଇଦେବି ଆପଣଙ୍କୁ। ମୋଦି ସରକାର ହଉ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ସରକାର ହଉ, ସିଧାସଳଖ ଚାହିଁଛନ୍ତି ସମସ୍ତ କିଷାନ ଭାଇଠୁ ଧରି ଗରିବ ମୂଲିଆ ଭାଇଙ୍କର କିପରି ବେନିଫିଟ ହେବ। ସେଥିପାଇଁ ସରକାର ସବୁ କିଛି ଯୋଜନା ଅନ୍ତର୍ଭୁକ୍ତ କରୁଛନ୍ତି, ଓଡ଼ିଶାରେ ହଉ କି କେନ୍ଦ୍ର ହଉ। ସେଥିପାଇଁ ଆପଣଙ୍କୁ ମୁଁ ବହୁତ ବଡ଼ ଯୋଜନା ଆଜି କହିବାକୁ ଯାଉଛି। ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା, ଯୋଉ ଯୋଜନାରେ ଆପଣ ଶୌଚାଳୟ ଗୋଟେ ଯଦି କରିବେ ତାହେଲେ ଆପଣଙ୍କୁ 100% 12,000 ଟଙ୍କା ମିଳିପାରିବ। କାରଣ ବର୍ତ୍ତମାନ କମେଣ୍ଟ କରନ୍ତୁ, ଆପଣଙ୍କର ଶୌଚାଳୟ ଯୋଜନା ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଶୌଚାଳୟ ଯୋଜନା ହେଇଛି ନାହିଁ। କାରଣ ମୋଦି ସରକାର ଅକ୍ଟୋବର 2 ତାରିଖରୁ ଯୋଉ ସ୍ୱଚ୍ଛ ଭାରତ ଅଭିଯାନରୁ ମହାତ୍ମା ଗାନ୍ଧୀଙ୍କ ସ୍ମରଣୀୟ ଦିବସ ଅବସରରେ ଯୋଉ ଚାଲୁ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନରୁ ଯୋଉ ସିଧାସଳଖ ଭାବେ ଶୌଚାଳୟ ଯୋଜନା, ଯାହାଦ୍ୱାରା ସମସ୍ତେ ସ୍ୱଚ୍ଛ ରହିପାରିବେ। ଆପଣ ଜାଣିପାରୁଥିବେ, କିଛି ବି ରିଜନ ହେଲେ ପ୍ରଥମେ ଆପଣ ଶୌଚାଳୟ ବନେଇବାକୁ ପଡୁଛି, କାରଣ ବାହାରେ ଶୌଚ କଲେ ନିଜର ପରିବାରର କୌଣସି ଲୋକ ଯଦି କରିବାକୁ କହିଲେ ବହୁତ ଭଲ ଲାଗୁନି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୌଚାଳୟ ଯୋଜନା ଆରମ୍ଭ କରିଥିଲେ। ଯୋଉ ଯୋଜନା ଆପଣ ଅନ୍ତର୍ଭୁକ୍ତ ହେବେ ତାହେଲେ ଆପଣଙ୍କୁ ଗୋଟେ ଲେଟ୍ରିନ୍ କରିବାକୁ ପଡ଼ିବ, ଶୌଚାଳୟ କରିବାକୁ ପଡ଼ିବ, ଯାହାଦ୍ୱାରା ଶୌଚାଳୟ ଆପଣଙ୍କର ରହିବ, ଟଙ୍କା ମଧ୍ୟ ଆପଣଙ୍କର ରହିବ। ଆପଣଙ୍କୁ ସରକାର 12,000 ଟଙ୍କା ଦଉଛନ୍ତି, ଯାହାଦ୍ୱାରା ଆପଣ ବହୁତ ବେନିଫିଟ କରିପାରିବେ। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଏଥିପାଇଁ କିଛି ଡକୁମେଣ୍ଟ ଦରକାର ନାହିଁ। ଆପଣଙ୍କର ଆଧାର କାର୍ଡ ଦରକାର ଓ ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର ଦରକାର ଓ ଆପଣ ଯୋଉ ଶୌଚାଳୟ ପ୍ରଥମେ ବନେଇଲେ ବା ଲେଟ୍ରିନ୍ ବା ଟଏଲେଟ୍ ବନେଇବେ, ତାର ଗୋଟେ ଫଟୋ ଜେରକ୍ସ କପି ଗୋଟେ ଦରକାର, ଯାହାଦ୍ୱାରା ଆପଣଙ୍କର ଯୋଉ ବ୍ଲକରେ ହଉ କି ଆପଣ ପଞ୍ଚାୟତ ଅଫିସରେ ଗୋଟେ ଷ୍ଟାଫ ଥିବେ, ପଞ୍ଚାୟତ ଅଫିସରେ ମଧ୍ୟ ଆପଣ ଯାଇକରି ଦେଇପାରିବେ। ଶୌଚାଳୟ ଯୋଜନାରେ ଦେଇ ସାରିଲା ପରେ ମାସେ ପରେ ସିଧାସଳଖ ଭାବେ 12,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସି ଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଶୌଚାଳୟ ଆପଣ ନିଜର ରହିଲା, ଟଙ୍କା ମଧ୍ୟ ଆପଣଙ୍କ ପାଖେ ରହିଲା। କାରଣ ଆଜିକାଲି କିଛି ବି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ନିଜର ଶୌଚାଳୟ ବନେଇବା ଦରକାର। କାରଣ ସମସ୍ତେ ଜାଣିଛନ୍ତି ଶୌଚ ଆଉ ବାହାରେ ହଉନାହିଁ ବା ଶୌଚାଳୟ ଯୋଉ ସିଧାସଳଖ ଗଲେ ବାହାରକୁ ଯିବାକୁ ଦରକାର ପଡ଼ିବନି, ଘରେ ହିଁ ସବୁ କିଛି। ସବୁ ବେନିଫିଟ ପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିମିଶି ଭାବେ ବହୁତ ବଡ଼ ଯୋଜନା ଚାଲୁ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ ଶୌଚାଳୟ ଯୋଜନା। ଏଇ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ। ହଁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। କାରଣ କୋଉ ଜିଲ୍ଲାରେ କେବେ ଶୌଚାଳୟ ଯୋଜନା ମଧ୍ୟ ଯଦି ଆପଣ ଚାହୁଁଛନ୍ତି ଷ୍ଟାର୍ଟ ହେଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ କମେଣ୍ଟ କରିଦେବୁ କୋଉ ଡିଷ୍ଟ୍ରିକ୍ଟ, କୋଉ କୋଉ ଜିଲ୍ଲାରେ କେବେ ଷ୍ଟାର୍ଟ ହେଉଛି ଶୌଚାଳୟ ଯୋଜନା ଟଙ୍କା ଦେବା ନାହିଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।